ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ତାରିଖ ଘୋଷଣାକୁ ଅପେକ୍ଷା ରହିଥିଲା ଏବଂ ସିଇସି ରାଜୀବ କୁମାର ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ବିଗୁଲ ବାଜିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, 10 ମେରେ ରହିଛି ଭୋଟ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯଦି ଆପଣ ଦେଖିବେ, ଯେଉଁ ଅପେକ୍ଷା କରାଯାଇଥିଲା ଝାରସୁଗୁଡ଼ା, କାରଣ ଆଜିକି ଆପଣ ଜାଣିଛନ୍ତି 60 ଦିନ ଧରିକି ସେ ଆସନଟି ଖାଲି ପଡ଼ିଛି। କେବେ ଉପନିର୍ବାଚନ ତାରିଖ ଘୋଷଣା ହେବ, ତାରିଖ ଘୋଷଣା ହେଇସାରିଛି। ଯଦି ଆପଣ ଦେଖିବେ, 10ରେ ରହିଛି ଭୋଟ ରହିଛି, 10 ମେରେ ଭୋଟ ରହିଛି, ଆଉ କାଉଣ୍ଟିଂଟା ରହିଛି 13 ମେରେ ଭୋଟ, 10 ମେରେ ଭୋଟ ରହିଛି, କାଉଣ୍ଟିଂ 13 ମେରେ ରହିଛି। ଆଉ ଏ ଟୋଟାଲ ଇଲେକ୍ସନ ପ୍ରୋସେସଟା ଆରମ୍ଭ ହେଇଯିବ 13 ଏପ୍ରିଲ ଠାରୁ, ଏ ପ୍ରୋସେସ ଆରମ୍ଭ ହେଇଯିବ। ଅର୍ଥାତ୍ ବିଗୁଲ ବାଜି ସାରିଛି, କେବେଠାରୁ ଉପନିର୍ବାଚନ ହବ, କାରଣ ତାଙ୍କ ଦେହାନ୍ତ ପରେ, ନବ ଦାସଙ୍କ ଦେହାନ୍ତ ପରେ ଆସନଟି ଖାଲି ପଡ଼ିଥିଲା। ସମସ୍ତଙ୍କ ନଜର ଥିଲା କେବେ ଇଲେକ୍ସନ କମିଶନ ଡିକ୍ଲେୟାର କରୁଛନ୍ତି ଝାରସୁଗୁଡ଼ା ବାଇ ଇଲେକ୍ସନ। ତେଣୁ ଏବେ ଡେଟ୍ ଆସିସାରିଛି, କାରଣ ମେ ମାସରେ ଇଲେକ୍ସନ ହବ, ଭୋଟ ହବ, ଗଣତି ହବ। 10 ମେରେ ଭୋଟ ଆଉ 13ରେ ଗଣତି, 10 13 ମେରେ। ତେଣୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନିତା, ଆପଣ ଜାଣିଛନ୍ତି ରାଜନୈତିକ ମାହୋଲ ରାଜ୍ୟରେ ବେଶ ସରଗରମ ରହିଛି। କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, 24 ନିର୍ବାଚନ ପାଇଁ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସବୁ ଦଳ। ମୁଖ୍ୟ ଯଦି ଆପଣ ବିଜୁ ଜନତା ଦଳ କଥା କୁହନ୍ତୁ, ନୂଆ କ୍ଷେତ୍ରୀୟ କମାଣ୍ଡର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁ ବିଭିନ୍ନ ଜିଲ୍ଲା ପାଇଁ ନିଯୁକ୍ତି କରିଛନ୍ତି, ଆପଣ ଜାଣିଛନ୍ତି ଡିଷ୍ଟ୍ରିକ୍ଟ ଅବଜର୍ଭର। ସେଇଭଳି ଆପଣ ରାଜ୍ୟ ବିଜେପିର ଯଦି ଦେଖିବେ, ନୂଆ ମଙ୍ଗୁଆଳ ଆସିଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଦଳର ଷ୍ଟ୍ରାଟେଜି ମଧ୍ୟ ଦିନକୁ ଦିନ ଯେଉଁ ରହିଛି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଆଗ୍ରେସିଭ ବିଭିନ୍ନ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେଉଛନ୍ତି। ଆଉ ଠିକ୍ ଏହି ସମୟରେ, କାରଣ ମେ ମାସରେ ଯେତେବେଳେ ଭୋଟ ରହିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ଇଏ ଗୋଟେ ଯେଉଁ ନିଶ୍ଚିତ ଭାବରେ ଏକଥା ମଧ୍ୟ କୁହାଯାଇପାରିବ ଯେ ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ଶେଷ ଉପନିର୍ବାଚନ ହେଇପାରେ।